ନମସ୍କାର ଦର୍ଶକ ବନ୍ଧୁ, ପୁରୁଣା ବର୍ଷ 2021 ସରି 2022 ଆସିବାକୁ ଯାଉଛି।
ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ବନ୍ଧୁମାନେ, ସମସ୍ତେ ଭାବୁଥିବେ କେମିତି ଏହି 2020 ଶୀଘ୍ର ସରିଯାଉ, କାରଣ ଏହି ବର୍ଷରେ ମନୁଷ୍ୟମାନେ କେତେ କଷ୍ଟ ଭୋଗିଛନ୍ତି ଏବଂ ଏହା ଭାବିଲା ବେଳକୁ ଆଖିରେ ଲୁହ ଆସିଯାଉଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମନୁଷ୍ୟ ଭଗବାନଙ୍କୁ ବିଶ୍ୱାସ କରିଆସିଛନ୍ତି। ବନ୍ଧୁମାନେ, କାନ୍ଦିବାର ସମୟ ସରିଗଲା। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଏମିତି ଚାରୋଟି ଜିନିଷ, ଯାହା କିଣିକି ଘରକୁ ଆଣିବା ଦ୍ୱାରା ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ ଏବଂ ମାତା ଲକ୍ଷ୍ମୀ ନିଜେ ଆପଣଙ୍କ ଘରକୁ ଆସିବେ ଏବଂ ଆପଣଙ୍କ ଉପରେ ଆଶୀର୍ବାଦ କରିବେ ଏବଂ ଆପଣଙ୍କୁ ମାଲାମାଲ ମଧ୍ୟ ବନେଇ ଦେଇପାରନ୍ତି। ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୂଲ୍ୟବାନ ତଥ୍ୟ ଅଛି, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିସାରିବା ପରେ ନିଶ୍ଚିତ ମିଳିଯିବ। ଏବଂ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ବନ୍ଧୁମାନେ, ନବବର୍ଷ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏବଂ ଏହା ସହିତ ମନୁଷ୍ୟର ନୂଆ ଆଶା ଏବଂ ନୂଆ ଚିନ୍ତାଧାରା ଆସିବାକୁ ଯାଉଛି। ଏହା ମନୁଷ୍ୟକୁ ଭାଗ୍ୟଶାଳୀ ବନାଇ ଦେଇଥାଏ ଏବଂ ଜୀବନରେ ଆଉ କିଛି ବର୍ଷ ରହିଲା ଏବଂ ଏହି ଅବଶିଷ୍ଟ ବର୍ଷଗୁଡ଼ିକୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ତେବେ ପ୍ରଥମରେ ଘରକୁ ଏକ କଇଁଚର ମୂର୍ତ୍ତି କିଣିକି ଆଣନ୍ତୁ ଏବଂ କଇଁଚ ମୂର୍ତ୍ତି ସୁଖ ଏବଂ ସମୃଦ୍ଧିର ପ୍ରତୀକ ମନାଯାଏ। ଯଦି ଆପଣଙ୍କ ଘରେ ଆଗରୁ ଅଛି, ତେବେ ଆପଣଙ୍କୁ ଆଣିବା କିଛି ଆବଶ୍ୟକ ନାହିଁ। ଏବଂ ନୂଆବର୍ଷ ଦିନ ସକାଳୁ ଉଠି ସ୍ନାନ କରି ଏହାକୁ ଗଙ୍ଗା ଜଳରେ ପବିତ୍ର କରିନିଅନ୍ତୁ ଏବଂ ଏହାକୁ ପୂଜା କରି ଏହାକୁ ତାର ସଠିକ୍ ଜାଗାରେ ନିଶ୍ଚିତ ରଖିଦିଅନ୍ତୁ, କାରଣ ଏହା ଆପଣଙ୍କର ଭାଗ୍ୟ ଏବଂ ସୌଭାଗ୍ୟକୁ ବଢ଼ାଇଥାଏ ଏବଂ ଏହା ସମସ୍ତ ନକାରାତ୍ମକ ଶକ୍ତିକୁ ଆପଣଙ୍କ ଘରକୁ ଆସିବାକୁ ରୋକିଥାଏ ଏବଂ ଯେଉଁ ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ରହିଥାଏ, ତାକୁ କାଢ଼ି ଦେଇଥାଏ। ପ୍ରାଚୀନ କାଳରେ କଚ୍ଛପର ମୂର୍ତ୍ତିକୁ ମୁଖ୍ୟ ଦ୍ୱାରରେ ଟାଙ୍ଗିଥାନ୍ତି। ଦ୍ୱିତୀୟରେ ଲାଫିଂ ବୁଦ୍ଧା ବା ହସୁଥିବା ବୁଦ୍ଧା। ବନ୍ଧୁମାନେ, ଏହା ଆମର ତ ସଂସ୍କୃତିରେ ନାହିଁ, କିନ୍ତୁ ଯଦି ଆପଣ ଏହାକୁ ଆଣିକି ଘରେ ରଖୁଛନ୍ତି, ତେବେ କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ସର୍ବଦା ଏକ ହସୁଥିବା ଚେହେରା ଦେଖୁଛନ୍ତି ଏବଂ ଯଦି କୌଣସି ବି କାମ ପୂର୍ବରୁ କିମ୍ବା ଶୋଇକି ଉଠିବା ପରେ ଏକ ହସୁଥିବା ଚେହେରା ଦେଖୁଛନ୍ତି, ଏହାକୁ ଦେଖି ଆପଣମାନେ ମଧ୍ୟ ମନେ ମନେ ହସିଥାନ୍ତି। ଏହାଦ୍ୱାରା ଆପଣଙ୍କର ମସ୍ତିଷ୍କରୁ ସମସ୍ତ ଭାର ଚୁଟକିରେ ପଳାଇଥାଏ ଏବଂ ଏହା ଘରେ ମଧ୍ୟ ଖୁସିର ଛାୟା ଖେଳାଇ ଦେଇଥାଏ। ଏବଂ ବନ୍ଧୁମାନେ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମାନସମ୍ମାନ ଏବଂ ପ୍ରତିଷ୍ଠା ବଢ଼ୁ ବୋଲି, ତ ଆପଣ ନିଶ୍ଚିତ ଭାବେ ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା ଘରକୁ କିଣିକି ଆଣନ୍ତୁ ଏବଂ ଏହା ସହଜରେ ରୂପା ରଙ୍ଗର ମିଳିଯାଇଥାଏ ଏବଂ ଏହାକୁ ନବବର୍ଷରେ କିଣିକି ଆଣି ଠାକୁର ଘରେ ରଖିଦିଅନ୍ତୁ ଏବଂ ଏହା ରଖିବା ଦ୍ୱାରା ଘରକୁ ଧନ ଆସିବାର ମାର୍ଗ ଖୋଲିଯାଇଥାଏ ଏବଂ ଆପଣ ମାଲାମାଲ ମଧ୍ୟ ହୋଇଯାଇପାରନ୍ତି। ଏହାପରେ ପଞ୍ଚମୁଖୀ ହନୁମାନ। ନୂଆବର୍ଷରେ ପଞ୍ଚମୁଖୀ ହନୁମାନ ନିଶ୍ଚିତ ଘରକୁ ଆଣନ୍ତୁ ଏବଂ ଏହା ଘରର ବାସ୍ତୁଦୋଷ ଠିକ୍ କରିଦେଇଥାଏ। ଏବଂ ପ୍ରଭୁ ରାମଚନ୍ଦ୍ର କହିଥିଲେ, ଯିଏ ମଧ୍ୟ ହନୁମାନଙ୍କର ଏହି ପଞ୍ଚମୁଖୀ ଅବତାର ଫଟୋ କିମ୍ବା ମୂର୍ତ୍ତିକୁ ଆଣି ପୂଜା କରିବ କିମ୍ବା ଘରେ ଆଣି ରଖିବ, ସେମାନଙ୍କର କିଏ କିଛି ମଧ୍ୟ ଅନିଷ୍ଟ କରିପାରିବ ନାହିଁ ଏବଂ ସେହି ଘର ସର୍ବଦା ଉନ୍ନତି ଦିଗରେ ଅଗ୍ରସର ହେବ ଏବଂ ସମସ୍ତ ବାଧାବିଘ୍ନ ଏହା କାଟ କରିଦେବ ଏବଂ ସମସ୍ତ ପ୍ରକାର ସମସ୍ୟା ଚୁଟକିରେ କଟିଯିବ। ବନ୍ଧୁମାନେ, ନବବର୍ଷରେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ମୂର୍ତ୍ତି ନିଶ୍ଚିତ ଆଣନ୍ତୁ। ଧ୍ୟାନ ରଖିବେ, ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ମୂର୍ତ୍ତି ଗୋଟିଏ ସାଙ୍ଗରେ ଥିବା ଆବଶ୍ୟକ। ଯଦି ଆପଣ ଏହାକୁ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ଧନ ଢାଳିବେ ଏବଂ ଛୋଟ ମୂର୍ତ୍ତି ହେଲେ ମଧ୍ୟ ଏହି ମୂର୍ତ୍ତିକୁ ନିଶ୍ଚିତ ଆଣିବେ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଧନ ଢାଳିବା ସହ ପ୍ରଭୁ ଗଣେଶ ସବୁ ବିଘ୍ନର ସମାଧାନ କରିଥାନ୍ତି, କାରଣ ପ୍ରଭୁ ଗଣେଶଙ୍କୁ ବିଘ୍ନହର୍ତ୍ତା ମଧ୍ୟ କୁହାଯାଇଥାଏ। ଆପଣଙ୍କ ଘରର ସମସ୍ତ ବାଧା ବିଘ୍ନକୁ ପ୍ରଭୁ ଗଣେଶ ନିଜେ ସମାଧାନ କରିଥାନ୍ତି। ବନ୍ଧୁମାନେ, ଏହାକୁ ଲାଲ ରଙ୍ଗର ଆସନରେ ନିଶ୍ଚିତ ରଖନ୍ତୁ ଏବଂ ଏହା ଆପଣଙ୍କର ସୁଖ ସୌଭାଗ୍ୟ ବଢ଼ିଥାଏ ଏବଂ ସଦସ୍ୟମାନେ ସଫଳତା ପାଇଥାନ୍ତି ଏବଂ ନୂଆ ବର୍ଷରେ ଆପଣ ମାଲାମାଲ ହୋଇଯାଇପାରନ୍ତି। ବନ୍ଧୁମାନେ, ନବବର୍ଷର ନୀତି ଏବଂ ତିଥି ଏବଂ ବାର ଜାଣିବା ପାଇଁ ନବବର୍ଷର କ୍ୟାଲେଣ୍ଡର ଆଣିଥାନ୍ତି। କିନ୍ତୁ ବନ୍ଧୁମାନେ, ଧ୍ୟାନ ରଖନ୍ତୁ, ଆପଣ ଯେଉଁ କ୍ୟାଲେଣ୍ଡର ଆଣୁଛନ୍ତି ତାହା ମଧ୍ୟରେ କୌଣସି ଠାକୁରଙ୍କ ଫଟୋ ନଥିବା ଆବଶ୍ୟକ। ଠାକୁରଙ୍କ ଫଟୋ କିମ୍ବା ଠାକୁରଙ୍କ ମୂର୍ତ୍ତି ଖାଲି ମନ୍ଦିରରେ ହିଁ ରହିବା ଆବଶ୍ୟକ। ଏବଂ ଆପଣ ଭାବୁଥିବେ, ପୁରୁଣା କ୍ୟାଲେଣ୍ଡରର କ'ଣ କରିବେ? ଯଦି ପାରିବେ, ପୁରୁଣା କ୍ୟାଲେଣ୍ଡରକୁ ନଷ୍ଟ କରିଦିଅନ୍ତୁ ଏବଂ ଯଦି ସେଥିରେ ଠାକୁରଙ୍କ ଫଟୋ ଅଛି ଏବଂ ଆପଣ ନଷ୍ଟ କରିବାକୁ ଚାହୁଁନାହାନ୍ତି, ତେବେ ଏହାକୁ ଗୁଡ଼େଇକି ବାନ୍ଧି ନିଅନ୍ତୁ ଏବଂ କୌଣସି ଜାଗାରେ ରଖିଦିଅନ୍ତୁ। ଫଳରେ ପୁରୁଣା ବର୍ଷର ସବୁ ସମସ୍ୟା ତା ସହିତ ତୁଟି ଯାଇଥାଏ। ଏବଂ ଏହା ମଧ୍ୟ ଆପଣ ଭାବୁଥିବେ, ନୂଆ କ୍ୟାଲେଣ୍ଡର ତ ଆମେ ଆଣିବୁ, ଏହାକୁ କେଉଁଠି ଲଗାଇବୁ କିମ୍ବା କେଉଁଠି ଏହାର ସଠିକ୍ ସ୍ଥାନ? ତେବେ ବନ୍ଧୁମାନେ ଶୁଣନ୍ତୁ, ସବୁଠୁ ପ୍ରଥମେ ନୂଆ କ୍ୟାଲେଣ୍ଡରକୁ ବେଡରୁମ୍ ବା ଶୋଇବା ରୁମ୍ରେ ଲଗାନ୍ତୁ ନାହିଁ। ଏହା ଅଶୁଭର ପ୍ରତୀକ ହୋଇଥାଏ, କାରଣ ଶୋଇବା ଘର ଏମିତିକା ଜାଗା ଯେଉଁଠି ଆପଣ ବିଭିନ୍ନ କଥା ଭାବିଥାନ୍ତି, ଯେମିତି ପରୀକ୍ଷା ଏହି ତାରିଖରେ ଆସୁଅଛି, ମାତ୍ର ଆଉ କିଛି ଅଳ୍ପ ଦିନ ରହିଲା ଏବଂ ଆପଣ ଏହା କ୍ୟାଲେଣ୍ଡରକୁ ଦେଖିଲେ ଭାବିଥାନ୍ତି ଏବଂ ଯେମିତି ଋଣ ପରିଶୋଧ କରିବାକୁ ଅଛି ଏବଂ କୌଣସି ମକଦ୍ଦମାର ତାରିଖ ଆସୁଅଛି, ଏହିପରି ସମସ୍ୟା ଆପଣଙ୍କୁ ଘାରିଥାଏ। ଏବଂ ଶୋଇବା ବେଳେ କ୍ୟାଲେଣ୍ଡର କେବେ ବି ଦେଖନ୍ତୁ ନାହିଁ, ଏହା ଅଶୁଭ ମନାଯାଇଥାଏ। ଫଳରେ ଆପଣଙ୍କୁ ଏହି କଥା ଭାବି ଚିଡ଼ଚିଡ଼ ଲାଗିଥାଏ। ତ କେବେ ବି ଶୋଇବା ଘରେ କ୍ୟାଲେଣ୍ଡରକୁ ରଖନ୍ତୁ ନାହିଁ। ବନ୍ଧୁମାନେ, ଶେଷକୁ କିଛି କଥା କହି ରଖୁଛୁ। ଯଦି ଆଣିଥିବା କଇଁଚ ମୂର୍ତ୍ତି କୌଣସି ଧାତୁରେ ହେଇଥିବ, ତାକୁ ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗରେ ରଖନ୍ତୁ। ଯଦି କଇଁଚ ମୂର୍ତ୍ତି ମାଟିରେ ବନା ହୋଇଥିବ, ତେବେ ତାକୁ ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖିବେ। ଯଦି ଏହା କାଠରେ ତିଆରି ହୋଇଥିବ, ତେବେ ଏହାକୁ ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ରଖିବେ। ଯଦି ଆପଣଙ୍କୁ ବହୁତ ସାରା କଇଁଚ ମୂର୍ତ୍ତି ରଖିବାକୁ ଇଚ୍ଛା ହେଉଛି, ଯେମିତିକି ତାଙ୍କର ପରିବାର, ଏବଂ ସେଇ ମୂର୍ତ୍ତି ଗୁଡ଼ିକୁ ପୂର୍ବ ଦିଗକୁ ରଖିବାକୁ ଭୁଲିବେ ନାହିଁ। ଏବଂ ଯଦି ଆଣିଥିବା କଇଁଚ ମୂର୍ତ୍ତି କୌଣସି ଖଣିଜ ପଦାର୍ଥରେ ତିଆରି ହୋଇଥିବ, ତେବେ ଏହାର ମୁହଁକୁ ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖିବେ। ତେବେ ଏହି ଜିନିଷ ଗୁଡ଼ିକ ମଧ୍ୟରୁ ଏହି ନୂଆ ବର୍ଷରେ କୌଣସି ବି ଜିନିଷ କିଣିକି ଆଣି ରଖିପାରିବେ। ଫଳରେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଧନର ବର୍ଷା କରିବେ।